ଜାଲ୍ ସାର୍ଟିଫିକେଟ୍କୁ ନେଇ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଜ୍ୟୋତିରଞ୍ଜନ ମିଶ୍ରଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଜାଲ୍ ସାର୍ଟିଫିକେଟ୍ର ଯାଞ୍ଚ ଚାଲିଛି। ବିଭିନ୍ନ ଜାଗାରୁ ଜାଲ୍ ଶିକ୍ଷକ ଧରାପଡ଼ୁଛନ୍ତି। ୩୦୦ରୁ ଅଧିକ ଜାଲ୍ ଶିକ୍ଷକ ଧରାପଡ଼ି ସାରିଲେଣି। ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କେତେ ଏଫଆଇଆର୍ ଦିଆଯାଇଛି, ଏସବୁ ରିପୋର୍ଟ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଏବଂ ବ୍ଲକ ଏଜୁକେସନ୍ ଅଫିସରଙ୍କୁ ମଗାଯାଇଛି। ୨ ଦିନ ଭିତରେ ରିପୋର୍ଟ ଆସିବ। ତେବେ ରାଜ୍ୟ ଭିତରେ ଜାଲ୍ ଶିକ୍ଷକ, ଜାଲ୍ ସାର୍ଟିଫିକେଟ୍ ଯାଞ୍ଚ କରିବା ଅସୁବିଧା ହେଉନାହିଁ, କିନ୍ତୁ ବାହାର ରାଜ୍ୟ ପାଇଁ ଅସୁବିଧା ରହୁଛି। ସରକାରଙ୍କ ପକ୍ଷରୁ ସମସ୍ତ ଡିଇଓ ଏବଂ ବିଇଓଙ୍କୁ ଏସ୍ଓପି ଦିଆଯାଇସାରିଛି। ବଲାଙ୍ଗୀର ସହ ଅନ୍ୟ ଜିଲ୍ଲାରୁ ଜାଲ୍ ଶିକ୍ଷକ ଧରାପଡ଼ୁଛନ୍ତି। ତେବେ ରିପୋର୍ଟ ଆସିଲେ ସ୍ପଷ୍ଟ ହୋଇଯିବ କେତେ ଜଣ ଜାଲ୍ ସାର୍ଟିଫିକେଟ୍ ଦେଇଛନ୍ତି।
କିଛି ଶିକ୍ଷକ ନାଁରେ ଆଲିଗେସନ୍ ଆସୁଥିଲା ଯେ ସେମାନେ ନକଲି ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଏବଂ ଇଭିନ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ମଧ୍ୟ ଫର୍ଜରୀ କରିଛନ୍ତି ବୋଲି। ଆମେ ସେଇଟା ସବୁ ଆଇଡେଣ୍ଟିଫାଇ କରିଥିଲୁ। ଅଲମୋଷ୍ଟ 300 ଟିଚର୍ସ ସେମିତି ଆମର ହେଇଥିଲା। ଇନ୍ the mean time ବହୁତ ପ୍ରାୟ ସମସ୍ତଙ୍କ ବିରୁଦ୍ଧରେ ଆମେ ଡିସିପ୍ଲିନାରୀ ପ୍ରୋସିଡ଼ିଂ ଆରମ୍ଭ କରୁଛୁ, ଏଫଆଇଆର୍ ମଧ୍ୟ ଲଞ୍ଚ କରୁଛୁ ଏବଂ ଗୋଟେ ଗଭର୍ଣ୍ଣମେଣ୍ଟ ମଧ୍ୟ ଗୋଟେ ଏସ୍ଓପି ଆମର ପ୍ରତ୍ୟେକ ବିଇଓ ଏବଂ ଡିଓକୁ ମଧ୍ୟ ଇସ୍ୟୁ କରିଛନ୍ତି ଯେ ତାର କ'ଣ ଆପଣ ପ୍ରୋସିଜିଅର ଫଲୋ କରିବେ। ଏବଂ ବହୁତ ଟିଚରଙ୍କୁ ମଧ୍ୟ ଆମେ in the mean time dismiss କଲୁଣି ଏବଂ କିଛି ଟିଚରଙ୍କ ବିରୁଦ୍ଧରେ ଯେଉଁ ଆଲିଗେସନ୍ ମଧ୍ୟ ଫଲ୍ସ ପ୍ରମାଣିତ ହେଲା ପରେ ତାଙ୍କୁ ଆମେ ରିଇନଷ୍ଟେଟ୍ କରିଛୁ ଏବଂ ତାଙ୍କୁ ମଧ୍ୟ ଯେଉଁ ଆମର ବିଭାଗୀୟ କାର୍ଯ୍ୟାନୁଷ୍ଠାନ ତାକୁ ମଧ୍ୟ ୱିଡ୍ର କରାହେଇଛି।